ଦେଖନ୍ତୁ, ମୁଁ ତ ଆପଣଙ୍କ ଠାରୁ ଶୁଣିଲି, କିନ୍ତୁ ଯଦି 2000 ଟଙ୍କା ନୋଟ୍ ବନ୍ଦ ହେଇଯାଇଥାଏ, ସରକାରଙ୍କର ଏଇ ପଦକ୍ଷେପ ତ ଡେଫିନେଟଲି କିଛି ନା କିଛି ସଂକେତକୁ ସୂଚାଉଛି। ଫିର୍ ବି ଯେଉଁମାନଙ୍କ ପାଖରେ 2000 ଟଙ୍କା ନୋଟ୍ ଅଲରେଡ଼ି ଅଛି, ସେମାନଙ୍କର ସେ ନୋଟ୍ଟା କେମିତି ଏନକ୍ୟାସ୍ ହେଇପାରିବ, ସରକାର ତା ପାଇଁ ସୁଯୋଗ ଦେବା ଦରକାର। ପ୍ଲସ୍ ଏଇଟା ତ ଧୀରେ ଧୀରେ ବି 2000 ଟଙ୍କାର ନୋଟ୍ର ସାର୍କୁଲେସନ୍ ବି ବହୁତ କମିଗଲାଣି। ତେଣୁ ମୁଁ ଚାହିଁବି ସରକାର 2000 ଟଙ୍କା ନୋଟ୍ ବନ୍ଦ କଲା ପରେ ଆଉ କିଛି ସେଇଭଳିଆ ଡିନୋମିନେସନ୍ର ନୋଟ୍ ଆଣିଲେ ଲୋକମାନେ ତା'ର ଉପକୃତ ହେଇପାରିବେ। ଡେଫିନେଟଲି ଅଚାନକ ଯେତେବେଳେ ବନ୍ଦ ହେଇଯିବ, ଯେଉଁ ଲୋକମାନେ 2000 ଟଙ୍କା ନୋଟ୍ ବି ରଖିଥିବେ ସେମାନଙ୍କ ପାଇଁ ତ ଡେଫିନେଟଲି ଅସୁବିଧା ହେବ। ଫିର୍ ବି ଯଦି ସରକାର ତା ସହିତ ଆଡ଼ିସନାଲି କିଛି ସମୟ ଦିଅନ୍ତି କି ସେ 2000 ନୋଟ୍ ଟଙ୍କାକୁ ଟାଇମ୍ ଦିଅନ୍ତି କି ଲୋକମାନେ ତାକୁ ଏନକ୍ୟାସ୍ କରିପାରିବେ କିମ୍ବା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ, ତାହେଲେ ବି ସେଇଟା ବହୁତ ଭଲ ହେବ।
ସାର୍, ଆପଣଙ୍କ ମତରେ?
ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଲୋକମାନଙ୍କ ପାଇଁ କିଛି ସମୟ ଦିଅନ୍ତୁ, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ।
ସାର୍,
ଦେଖନ୍ତୁ, ଇକୋନୋମିକ୍ ରିଲେଟେଡ଼୍ ଯେତେ ପଲିସି ଅଛି ତ ଆମଠାରୁ ତ ଡେଫିନେଟଲି ସରକାରଙ୍କ ପାଖରେ ବହୁତ ବିଜ୍ଞ ଲୋକ ଅଛନ୍ତି, ସେମାନେ ବିଭିନ୍ନ ଦିଗକୁ ସୁଚାରୁ ରୂପେ ଦେଖିକି ତାକୁ ନିଷ୍ପତ୍ତି ନେଇଥିବେ। ଆଗରୁ ବି ପୂର୍ବରୁ ବି ଯେତେ ଥର ସରକାର ଏ ଡିମନିଟାଇଜେସନ୍ ଭଳିଆ ନିଷ୍ପତ୍ତି ନେଇଛନ୍ତି, ସେଟା ଫ୍ରୁଟଫୁଲ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ନହେଲେ ବି ବହୁତ ପରିମାଣରେ ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସରକାରଙ୍କର କିଛି ନା କିଛି ଗୋଟେ ଭଲ ଦିଗ୍ଦର୍ଶନକୁ ଦେଖାଉଥିବ। ୱେଟ୍ କରିବା, ଦେଖିବା ସରକାରଙ୍କର ଆଉ କ'ଣ ଆସୁଛି। ମୁଁ ତ ମୋ ପାଖରେ ତ ନାହିଁ, ମୁଁ ବି ଜାଣିନି, ମୁଁ ତ ଅଲ୍ ଅଫ୍ ସଡ଼ନ୍ ଜାଣିଲି।
2000 ନୋଟ
ଆଉ ମୋ ପାଖରେ ଯଦି ବି ଥାନ୍ତା, ମୁଁ ଡେଫିନେଟଲି ସରକାର ନିଶ୍ଚିତ ଭାବରେ ତା ପାଇଁ ଗୋଟେ କିଛି ଟାଇମ୍ ଫ୍ରେମ୍ ଦେବେ, ଯେଉଁଥିରେ ଆମେମାନେ ଟାଇମ୍ ଫ୍ରେମ୍ ଦେବେ ଯେଉଁଥିପାଇଁ କି ଆମେମାନେ ସେ ବ୍ୟାଙ୍କ ହଉ କିମ୍ବା କୌଣସି ଫାଇନାନ୍ସିଆଲ ଅର୍ଗାନାଇଜେସନରେ ତାକୁ ଏନକ୍ୟାସ୍ କରିପାରିବା।
ଟାଇମ୍ ବାହାର କରିବେ।
ଏଥିପାଇଁ ବୋଧେ ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ।